ସମସ୍ତଙ୍କୁ ନମସ୍କାର। ସମସ୍ତେ ଆଶା କରୁ ଭଲ ଥିବେ ବୋଲି। ଆଉ ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରୁଛନ୍ତି। ଆଉ ତେଣୁକରି ପୁନର୍ବାର ଈଶ୍ୱରଙ୍କର ବାକ୍ୟ କହିବା ନିମନ୍ତେ ପରମେଶ୍ୱର ଯେଉଁ ସୁଯୋଗ ଦେଇଛନ୍ତି, ଏଥି ନିମନ୍ତେ ଆସନ୍ତୁ ପ୍ରାର୍ଥନା ଟିକେ କରିବା। ପ୍ରେମମୟ ସ୍ୱର୍ଗସ୍ଥ ସୈନ୍ୟାଧିପତି ସଦାପ୍ରଭୁ, ତୁମରି ନାମରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯେହେତୁ ଆମମାନଙ୍କୁ ଏହି ସମୟ ଦାନ କରିଅଛ। ତୁମରି ବାକ୍ୟ ମାଧ୍ୟମ ଦେଇକି ଆମମାନଙ୍କ ସହିତ କଥା ହେବ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମରେ ଅଶେଷ ଧନ୍ୟବାଦ ହଉ, ଯେହେତୁ ପରମେଶ୍ୱର ସମସ୍ତଙ୍କୁ ସବୁବେଳେ ସବୁ ସମୟରେ ଆମମାନଙ୍କ ସାଥିରେ ଅଛନ୍ତି, ସାହାଯ୍ୟ ପ୍ରଦାନ କରୁଛନ୍ତି। ଆଉ ଆଜି ପରମେଶ୍ୱର ଆମମାନଙ୍କ ନିମନ୍ତେ ଅନେକ ଗୁଡ଼ିଏ ଯୋଜନା ରଖିଛନ୍ତି। ପରମେଶ୍ୱର ଯେଉଁ ଯୋଜନା ଆମମାନଙ୍କ ନିମନ୍ତେ ରଖନ୍ତି, ତାହା ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଜୀବନ ପ୍ରଦାନ କରିବା ନିମନ୍ତେ ଓ ଆମମାନଙ୍କୁ ସୁନ୍ଦର ପଥରେ କଢ଼ାଇ ନେବା ନିମନ୍ତେ ଯୋଜନା ରଖନ୍ତି। ମାତ୍ର ଶୈତାନ ଆଉ ଯୋଜନା ରଖେ ତାହା ଧ୍ୱଂସ କରିବା ନିମନ୍ତେ, ଅଶାନ୍ତି ଆଣିବା ନିମନ୍ତେ, ଅନେକ ବିଶୃଙ୍ଖଳା ସୃଷ୍ଟି କରିବା ନିମନ୍ତେ ଏସବୁ କରିଥାଏ। ତେଣୁକରି ଆସନ୍ତୁ ପ୍ରଭୁଙ୍କର ବାକ୍ୟ ମାଧ୍ୟମ ଦେଇକି ଆମେ ଟିକେ ବୁଝିବା ଯେ ପରମେଶ୍ୱର ଆମମାନଙ୍କ ନିମନ୍ତେ କି ପ୍ରକାର ଯୋଜନା ସବୁ ରଖିଛନ୍ତି। ଆଦି ପୁସ୍ତକ 2ର 8ରୁ 10 ଟିକେ ଦେଖିବା ଯେ ସେଠି ପରମେଶ୍ୱର ଆମମାନଙ୍କ ପ୍ରଥମ ଆଦମ ହବାଙ୍କ ନିମନ୍ତେ କି ଯୋଜନା କରିଥିଲେ। ଆଉ ଏଠି ଲେଖା ଅଛି, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମଣିଷକୁ ରଖିଲେ। ସଦାପ୍ରଭୁ ପରମେଶ୍ୱର ସେଇ ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ଉଦ୍ୟାନରେ ଜଳସେଚନାର୍ଥେ ଏଦନରୁ ଗୋଟିଏ ନଦୀ ନିର୍ଗତ ହୋଇ ସେହି ସ୍ଥାନରୁ ଭିନ୍ନ ଭିନ୍ନ ଚାରିଧାର ହେଲା। ପରମେଶ୍ୱରଙ୍କ ଆମମାନଙ୍କ ନିମନ୍ତେ ଯେଉଁ ଯୋଜନା ରଖିଲେ, ସ୍ୱନିର୍ମିତ ପରମେଶ୍ୱର ନିଜ ପ୍ରତିମୂର୍ତ୍ତିରେ ମଣିଷକୁ ଗଢ଼ିଲେ ଆଉ ସେଇ ଏଦନ ଉଦ୍ୟାନରେ ରଖିଲେ ପରମେଶ୍ୱର। ଆଉ ସେମାନଙ୍କ ନିମନ୍ତେ ଭଲ ବୃକ୍ଷ ସବୁ ରଖିଲେ, ଯେଉଁଟାକି ଫଳଦାୟକ ଥିଲା, ଯେଉଁଟାକି ଦେଖିବାକୁ ସୁନ୍ଦର ଦେଖାଯାଉଥିଲା ଆଉ ସୁନ୍ଦର ଜିନିଷ ହିଁ ପରମେଶ୍ୱର ରଖିଥିଲେ। ମାତ୍ର ଯେଉଁ ସୁନ୍ଦର ଜିନିଷକୁ ଶୈତାନ ତାହା ଧ୍ୱଂସ କରିବା ନିମନ୍ତେ ତାହା କଣ୍ଟା ଓ ଗୋଖର ଗଛ ଉତ୍ପନ୍ନ, ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ ଯେଉଁ ଦୁନିଆରେ ଯାହା ଆମେ ଦେଖିପାରୁଛୁ, ଏସବୁ ଶୈତାନ ଦ୍ୱାରା ଏସବୁ ହେଇଅଛି। ତେଣୁକରି ପରମେଶ୍ୱର ଏଠି ଆମେ ଦେଖୁଛୁ ଯେ ଏତେ ସୁନ୍ଦର ଭାବରେ ଏସବୁ ସୃଷ୍ଟି କଲେ ମଣିଷ ନିମନ୍ତେ, ମଣିଷ ଯେମିତିକି ଉପଭୋଗ କରିବ, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବ, ପରମେଶ୍ୱରଙ୍କୁ ଗୌରବ ପ୍ରଦାନ କରିବ, ଏ ଉଦ୍ଦେଶ୍ୟରେ ଏସବୁ ଦେଲେ ଓ ଏସବୁ ବୃକ୍ଷକୁ ଜଳସେଚନ କରିବା ନିମନ୍ତେ ଆଉ ଯୋଜନା ମଧ୍ୟ କରିଥିଲେ। ଆଉ ଆମେ ସମସ୍ତେ ଜାଣିଛୁ ଯେ ପରମେଶ୍ୱର ଯାହା କରନ୍ତି, ମଣିଷର ମଙ୍ଗଳ ପାଇଁ ଏସବୁ କରନ୍ତି। ଆଉ ତେଣୁକରି ପରମେଶ୍ୱର ଆମମାନଙ୍କ ନିମନ୍ତେ ଯେଉଁ ଯୋଜନା ରଖିଛନ୍ତି, ଆଉ ଯେଉଁଟାକି ଯିରିମିୟ ପୁସ୍ତକରେ ପରମେଶ୍ୱର ଆମମାନଙ୍କ ନିମନ୍ତେ କହୁଛନ୍ତି, ଯିରିମିୟ 29ର 11 ପଦରେ ପରମେଶ୍ୱର ଆମମାନଙ୍କୁ ଯେଉଁ ବିଷୟ ଦାନ କରିଛନ୍ତି, ତଦ୍ୱାରା ଆମେ ଯେପରିକି କିଛି ଶିଖିବୁ, କିଛି ଜାଣିବୁ, ଏ ଉଦ୍ଦେଶ୍ୟରେ ଆମମାନଙ୍କ ନିମନ୍ତେ ପରମେଶ୍ୱର ଏଇସବୁ ଯୋଜନା ସବୁ ରଖିଛନ୍ତି। ତେଣୁକରି 29ର 11 ପଦରେ ଏହିପରି ଲେଖା ଅଛି ଯେ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ଯେ ପରମେଶ୍ୱର ଆମମାନଙ୍କ ନିମନ୍ତେ ଯେ ସକଳ ସଂକଳ୍ପ କରିଅଛନ୍ତି, କେବଳ ପରମେଶ୍ୱର ହିଁ ତାହା ଜାଣନ୍ତି। ଆଉ ପରମେଶ୍ୱର ଯେତେବେଳେ ଏସବୁ ଜାଣନ୍ତି, ତାହା ଆମ୍ଭେ ଜାଣୁ ବୋଲିକରି ଏଠି କହୁଛନ୍ତି। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମାତ୍ର ମଙ୍ଗଳର ସଂକଳ୍ପ ଅଟେ। ଅମଙ୍ଗଳ କେବେ ପରମେଶ୍ୱର ଆମମାନଙ୍କ ନିମନ୍ତେ କରନ୍ତି ନାହିଁ, ମାତ୍ର ମଙ୍ଗଳ ନିମନ୍ତେ ହିଁ ସେସବୁ କରନ୍ତି। ତେଣୁକରି ବେଳେବେଳେ ଅନେକ ପ୍ରକାର ସମସ୍ୟା ଯଦି ମୁକାବିଲା କରିବା ପାଇଁ ପଡ଼ିଥାଏ, ଆମେ ବେଳେବେଳେ ଭାବିଥାଉ ଅମଙ୍ଗଳ ହେଉଅଛି, ପରମେଶ୍ୱର ଆମମାନଙ୍କୁ ଅମଙ୍ଗଳ କରୁଛନ୍ତି ବୋଲିକି। ମାତ୍ର ସେଇ ଅମଙ୍ଗଳ ଶୈତାନ ଠାରୁ ଆସିଥାଏ। ମାତ୍ର ପରମେଶ୍ୱର କାହାକୁ ଅମଙ୍ଗଳ କରନ୍ତି ନାହିଁ, ସବୁବେଳେ ମଙ୍ଗଳ ହିଁ ଚିନ୍ତା କରନ୍ତି। ତେଣୁକରି ପରମେଶ୍ୱର ଯାହା ଆମେ ଦେଖୁଛୁ ଯେ ଆଦି ପୁସ୍ତକ 3ର 15 ପଦରେ ପରମେଶ୍ୱର ପ୍ରଥମ ଯୋଜନା ରଖିଲେ। ମାନବ ଯେତେବେଳେ ପାପ କଲା, ପାପରେ ଯେତେବେଳେ ପତିତ ହେଲା, ପରମେଶ୍ୱର ତାଙ୍କୁ ଭରସା ଦେବା ନିମନ୍ତେ ଏଇ ବାକ୍ୟଟା, ଏଇ ବିଷୟଟା ଯେଉଁଟାକି ଆମମାନଙ୍କ ନିମନ୍ତେ ଲେଖିଛନ୍ତି, ଯେଉଁଟାକି 3ର 15ରେ, ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ, ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ଆଉ ଏଠି ଦୁଇଟା ବଂଶ ମଧ୍ୟରେ ବୈରଭାବ ସୃଷ୍ଟି ହେଲା ଯେତେବେଳେ ପାପ ହେଲା। ପରମେଶ୍ୱରଙ୍କର ବଂଶ, ପରମେଶ୍ୱରଙ୍କର ସନ୍ତାନମାନେ ଆଉ ଶୈତାନର ସନ୍ତାନମାନଙ୍କ ଭିତରେ ବୈରଭାବ ଜନ୍ମ ହେଲା। ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମେ ତାଙ୍କର ଗଇଁଠିକି ଆଘାତ କରିବ। ପରମେଶ୍ୱର ଏଇ ଯୋଜନାଟା ରଖିଲେ ଆଉ କହିଲେ ଦିନେ ଏଇସବୁ ସଫଳ ହେବ ବୋଲିକି ପ୍ରତିଜ୍ଞା, ପ୍ରଥମ ପ୍ରତିଜ୍ଞା ମଣିଷକୁ ପରମେଶ୍ୱର ଦାନ କରିଥିଲେ। ତେଣୁକରି ପରମେଶ୍ୱର ତାଙ୍କର ବାକ୍ୟ ଦେଇକି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଆମମାନଙ୍କୁ କହୁଛନ୍ତି ଯୋହନ 3:16 ଅନୁସାରେ, କାରଣ ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ହେଲେ ସେ ପ୍ରେମଟା ବେଳେବେଳେ ଆମେ ଜାଣିପାରୁନୁ। ପରମେଶ୍ୱର ଏତେ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ, ଏକମାତ୍ର ପୁତ୍ରକୁ ଆମମାନଙ୍କ ନିମନ୍ତେ ଦାନ କଲେ। ହେଲେ ଯଦି ପରମେଶ୍ୱର ତାଙ୍କ ଏକମାତ୍ର ପୁତ୍ରକୁ ଆମମାନଙ୍କ ନିମନ୍ତେ ଦାନ କଲେ, ହେଲେ ସେସବୁ ଅନୁଭବ ଆମେ କାହିଁକି କରୁନୁ? ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ, ହେଲେ ମଣିଷ ଭାବରେ ଆମେ କାହିଁକି ସେ ପ୍ରେମଟା ଅନୁଭବ କରିପାରୁନୁ ଆଉ ପରମେଶ୍ୱରଙ୍କ ପ୍ରତି ପ୍ରେମ ଆମମାନଙ୍କର ବେଳେବେଳେ ଆମେ ଦେଖାଇ ନଥାଉ? ତେଣୁକରି ପରମେଶ୍ୱର ଚାହୁଁଛନ୍ତି, ପରମେଶ୍ୱର ଯେମିତି ଆମମାନଙ୍କୁ ପ୍ରେମ କଲେ, ଆମେ ମଧ୍ୟ ଯେମିତିକି ପରମେଶ୍ୱରଙ୍କୁ ପ୍ରେମ କରିବୁ। ଏଇଟା ପରମେଶ୍ୱର ଆମମାନଙ୍କ ଠାରୁ ଚାହୁଁଛନ୍ତି। ଯିହୋଶୂୟ ପୁସ୍ତକ 5ର 1 ପଦରେ, 2 ପଦ ପଢ଼ୁଛି। ସେହି ସମୟରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଶିକା ଛୁରୀମାନ ନିର୍ମାଣ କରି ପୁନର୍ବାର ଦ୍ୱିତୀୟ ଥର ଇସ୍ରାଏଲ ସନ୍ତାନଗଣକୁ ସୁନ୍ନତ କର। ହେଲେ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଶୁଚି କରିବା ନିମନ୍ତେ ଚାହୁଁଛନ୍ତି। ତେଣୁକରି ପରମେଶ୍ୱରଙ୍କର ଯୋଜନା ହେଉଛି ଯେ ମଣିଷ ଅଶୁଚି ଅଟେ। ତେଣୁକରି ପରମେଶ୍ୱର ଯିହୋଶୂୟକୁ କହିଲେ ଯେ ଇସ୍ରାଏଲ ଲୋକକୁ ସୁନ୍ନତ କରିବା ନିମନ୍ତେ ଆଦେଶ ଦେଇଥିଲେ। ତେଣୁକରି ପରମେଶ୍ୱର ଚାହୁଁଛନ୍ତି ଆମେ ଯେମିତି, ପରମେଶ୍ୱର ଯେମିତି ପବିତ୍ର ଅଟନ୍ତି, ଆମେ ମଧ୍ୟ ଯେପରିକି ପବିତ୍ର ଜୀବନଯାପନ କରିବୁ। ଏଇଟା ହେଉଛି ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ମାର୍ଗ, ଯେଉଁଟାକି ଆମମାନଙ୍କ ନିମନ୍ତେ ପରମେଶ୍ୱର କହୁଛନ୍ତି। ଯିହୋଶୂୟ 1ର 5 ପଦରେ କହୁଛନ୍ତି ଯେ ଏଠି ତୁମର ଯାବଜ୍ଜୀବନ ତୁମ ସମ୍ମୁଖରେ କେହି ଠିଆ ହୋଇପାରିବ ନାହିଁ। ପରମେଶ୍ୱର କହୁଛନ୍ତି, ତୁମେ ଯେତେ ଦିନ ଏ ପୃଥିବୀରେ ବଞ୍ଚିଛ, ଯେତେ ଦିନ ଅଛ, ତୁମର ଯାବଜ୍ଜୀବନ କେହି ତୁମ ସମ୍ମୁଖରେ ଠିଆ ହେଇପାରିବ ନାହିଁ। ଆମ୍ଭେ ଯେପରି ମୋଶା ସାଙ୍ଗରେ ଥିଲୁ, ଏଠି କହୁଛନ୍ତି, ଯିହୋଶୂୟକୁ କହୁଛନ୍ତି, ଆମ୍ଭେ ଯେପରି ମୋଶା ସାଙ୍ଗରେ ଥିଲୁ, ସେହିପରି ଆମ୍ଭେ ତୁମ ସାଙ୍ଗରେ ଥିବା। ଆମ୍ଭେ ତୁମ ପ୍ରତି ନିରସ୍ତ ହେବା ନାହିଁ କି ତୁମକୁ ତ୍ୟାଗ କରିବା ନାହିଁ। ଏଇଟା କେବଳ ଯିହୋଶୂୟଙ୍କୁ କହିଲେ ଏଇ ବିଷୟ ନୁହେଁ, ମାତ୍ର ପରମେଶ୍ୱର ଆମମାନଙ୍କୁ ବି ଏଇ ବିଷୟ କହୁଛନ୍ତି, ଆମ୍ଭେ ମୋଶାଙ୍କ ସାଙ୍ଗରେ ଯେମିତି ଥିଲୁ, ଠିକ୍ ସେହିପରି ଆମେ ତୁମ ସାଙ୍ଗରେ ବି ଥିବା। ହେଲେ ପରମେଶ୍ୱର ଆମମାନଙ୍କୁ କେବେ ହେଲେ ନୀଚସ୍ଥ କରିବେ ନାହିଁ, ମାତ୍ର ପରମେଶ୍ୱର ଆମମାନଙ୍କୁ ଉଚ୍ଚ ସ୍ତରରେ ଆମମାନଙ୍କୁ ରଖିବେ, ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆଉ ପରମେଶ୍ୱର ଆମମାନଙ୍କୁ ନିରାଶ ହତାଶ ହେବାକୁ ଦେବେ ନାହିଁ, ଯେହେତୁ ପରମେଶ୍ୱର ଆମମାନଙ୍କ ସାଙ୍ଗରେ ଅଛନ୍ତି ଆଉ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରିବେ। 7 ପଦରେ କହୁଛି, ମାତ୍ର ଆମ୍ଭର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ଏଠି ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ଯେ ପରମେଶ୍ୱରଙ୍କର ବ୍ୟବସ୍ଥା ମାନିବାକୁ ସାହସିକ ଓ ବଳବାନ ହେବା ନିମନ୍ତେ ଆମମାନଙ୍କୁ କୁହାଯାଉଛି ଯେ ପରମେଶ୍ୱରଙ୍କର ବ୍ୟବସ୍ଥା ଯଦି ଆମେ ମାନିବା, ପରମେଶ୍ୱର ଯାହା ଆଦେଶ କରିଛନ୍ତି ତାହା ଯଦି ମାନିବା, ହେଲେ ଆମମାନଙ୍କର କୌଣସି ସମସ୍ୟା ହେବ ନାହିଁ। ପରମେଶ୍ୱର ନିଜର ସଞ୍ଚିତ ଧନ ପରି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ ଆଉ କୌଣସି ସମସ୍ୟା ଆମମାନଙ୍କ ପ୍ରତି ଆସିବାକୁ ଦେବେ ନାହିଁ। ତହିଁରେ ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମ୍ଭେ ଯେକୌଣସି ସ୍ଥାନକୁ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ପରମେଶ୍ୱର ଆମମାନଙ୍କ ଠାରୁ ଚାହୁଁଛନ୍ତି ଆମେ ଯେମିତିକି କୁଶଳରେ ରହିବୁ ଆଉ ଯେଉଁ ବ୍ୟବସ୍ଥା ଦେଇଛନ୍ତି, ସେ ବ୍ୟବସ୍ଥାର ଦକ୍ଷିଣରେ କି ବାମରେ ତୁମେ ଫେର ନାହିଁ। ଆଉ ଯଦି ତୁମେ ବ୍ୟବସ୍ଥା ଅନୁସାରେ ହିଁ ଯଦି ତୁମେ ଚାଲିବ, ହେଲେ ଯେଉଁ ଜାଗାକୁ ତୁମେ ଯିବ, ଯେଉଁ ସ୍ଥାନକୁ ତୁମେ ଯିବ, ସେଠାରେ ତୁମର ମଙ୍ଗଳ ହେବ ଆଉ କୌଣସି ଅସୁବିଧା ତୁମମାନଙ୍କର ହେବ ନାହିଁ ବୋଲିକରି ପରମେଶ୍ୱର ଆମମାନଙ୍କୁ କହିଛନ୍ତି। 9 ପଦରେ କହୁଛନ୍ତି ଯେ ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ। ହେଲେ ଅନ୍ତିମ ଦିନରେ ଆମେ ବଳବାନ ହେବାର ଅଛି। କାହିଁରେ ବଳବାନ? ଏଇ ଯେଉଁ ସାଂସାରିକ ବଳରେ ନୁହେଁ, ମାତ୍ର ପାରମାର୍ଥିକ ବଳରେ ବଳବାନ ହେବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି। ଆଉ ସାହସିକ, କ'ଣ ପାଇଁ ସାହସିକ? ପ୍ରଭୁଙ୍କର ବାକ୍ୟ ସାହସ ସହିତ କହିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସାହସିକ ହୁଅ ବୋଲିକରି କୁହାଯାଉଛି। ତ୍ରାସଯୁକ୍ତ ହୁଅ ନାହିଁ, ଲୋକକୁ ଦେଖିକରି ଡର ନାହିଁ, ତ୍ରାସଯୁକ୍ତ ହୁଅ ନାହିଁ ବୋଲିକରି ଏଠି କୁହାଯାଉଛି। କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁ ଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ଧନ୍ୟବାଦ ସଦାପ୍ରଭୁଙ୍କର ବାକ୍ୟ ନିମନ୍ତେ, ଯେହେତୁ ପରମେଶ୍ୱର କହୁଛନ୍ତି ତୁମେ ଯେଉଁ ଆଡ଼େ ଯିବ, ସଦାପ୍ରଭୁ ତୁମର ସାଙ୍ଗୀ ହେବେ। ତାମାନେ ସଦାପ୍ରଭୁ ଆମ ସାଙ୍ଗେ ସାଙ୍ଗେ ରହିବେ। ଆମେ ଯୁଆଡ଼େ ଗଲେ ବି ଯଦି ପ୍ରାର୍ଥନା ପୂର୍ବକ ଯାଉଛୁ, ପରମେଶ୍ୱରଙ୍କ ଠାରେ ସବୁ ଭାର ସମର୍ପଣ କରିକି ଯାଉଛୁ, ହେଲେ ନିଶ୍ଚୟ ପରମେଶ୍ୱର ଆମମାନଙ୍କ ସାଙ୍ଗରେ ଥିବେ। ତେଣୁକରି ସେ ଭରସା ପରମେଶ୍ୱର ଆମମାନଙ୍କୁ ଦେଉଛନ୍ତି ଆଉ ଆମମାନଙ୍କୁ କହୁଛନ୍ତି। ଯିହୋଶୂୟ 6ର 17 ପଦରେ ବି ପରମେଶ୍ୱର ଆମମାନଙ୍କୁ ଏ କଥା କହୁଛନ୍ତି। 6ର 17 ପଦରେ ପରମେଶ୍ୱରଙ୍କର ବାକ୍ୟ ଯେଉଁଟାକି ଅଛି ଅକ୍ଷର ଅକ୍ଷର ସିଦ୍ଧି ଲାଭ ହେବ ଆଉ ବ୍ୟର୍ଥ କେବେ ହେବ ନାହିଁ। ଏଠି କୁହାଯାଉଛି 6ର 17 ପଦରେ, ମାତ୍ର ନଗର ଓ ତଦ୍ ମଧ୍ୟସ୍ଥ ସମସ୍ତ ବସ୍ତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ଜିତ ହେବ। କେବଳ ରାହାବ ବେଶ୍ୟା, ସେ ଓ ଗୃହରେ ତାହା ସାଙ୍ଗେ ଥିବା ସମସ୍ତ ଲୋକ ଜୀବିତ ରହିବେ, କାରଣ ସେ ଆମମାନଙ୍କ ପ୍ରେରିତ ଦୂତମାନଙ୍କୁ ଲୁଚାଇ ରଖିଥିଲା। ଏଠି ବେଳେବେଳେ ଆମେ ଦେଖିଥାଉ ଯେ ପରମେଶ୍ୱରଙ୍କ ଲୋକମାନଙ୍କୁ ଯଦି ଆମେ ଆଶ୍ରୟ ଦେଇଥାଉ, ପରମେଶ୍ୱରଙ୍କ ଲୋକମାନଙ୍କୁ ଯଦି ଆମେ ସେବା କରିଥାଉ, ପରମେଶ୍ୱରଙ୍କ ଲୋକମାନଙ୍କୁ ଯଦି ଆମେ ସୁରକ୍ଷା ପ୍ରଦାନ କରିଥାଉ, ତାହେଲେ ପରମେଶ୍ୱର ଆମମାନଙ୍କୁ ବି ସୁରକ୍ଷା ପ୍ରଦାନ କରନ୍ତି। ରାହାବ ବେଶ୍ୟା ସେ ପରମେଶ୍ୱରଙ୍କ ଲୋକମାନଙ୍କୁ ଲୁଚାଇକି ରଖିଥିଲେ, ଦୂତମାନଙ୍କୁ ଲୁଚାଇକି ରଖିଥିଲେ। ଆଉ ତଦ୍ୱାରା ସେ ରାହାବ ବେଶ୍ୟା ଥିଲେ ବି ପରମେଶ୍ୱର କ'ଣ କଲେ? ତାକୁ ଅନୁଗ୍ରହ ଦାନ କଲେ, ଯେହେତୁ ସେଇ ଯେଉଁ ବେଶ୍ୟାପଣ ସେ ଦୂର କରିଥିଲେ। ଆଉ ପରମେଶ୍ୱର ଦିନେ ଏଇ ନଗରକୁ ତାଙ୍କ ହସ୍ତରେ ସମର୍ପଣ କରୁଛନ୍ତି ବୋଲିକି ବିଶ୍ୱାସ କରିଥିଲେ। ତେଣୁକରି ଏଠି ପରମେଶ୍ୱର ଗୋଟେ ଚିହ୍ନ ଦେଲେ ଯେ ତମେ ଯେତେ ଲୋକ ଏଇ ଗୃହରେ, ତମର ବନ୍ଧୁବାନ୍ଧବ ଯେତେ ଅଛନ୍ତି, ଏଇ ଗୃହରେ ଯଦି ଥିବେ, ହେଲେ ସେମାନଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବା ବୋଲିକି କହିଥିଲେ। ତେଣୁକରି ଗୋଟେ ସୀମା ରହିଛି। ପରମେଶ୍ୱର ଯେଉଁ ସୀମା ଦେଇଛନ୍ତି, ସେ ସୀମା ଭିତରେ ଯଦି ଆମେ ରହିବା, ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବେ, ସାହାଯ୍ୟ ପ୍ରଦାନ କରିବେ। ଆଉ ସୀମା ବାହାରେ ଯଦି ଯିବା, ହେଲେ ଆମମାନଙ୍କର ପ୍ରତି ସମସ୍ୟା ଅଛି। ଶୈତାନ ଅନେକ ପ୍ରକାର ସମସ୍ୟାରେ ଆମମାନଙ୍କୁ ପକାଇବେ। ତେଣୁକରି ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ସବୁବେଳେ ସତର୍କ ରହିବା ନିମନ୍ତେ ଆଉ ପରମେଶ୍ୱରଙ୍କ ରାସ୍ତାରେ ଚାଲିବା ନିମନ୍ତେ। ଆଉ ପରମେଶ୍ୱର ଆମମାନଙ୍କୁ ସବୁବେଳେ ଚେତାବନୀ ବି ଆମମାନଙ୍କୁ ଦିଆଯାଉଛି। ଆଉ ପରମେଶ୍ୱର ଏଠି ଆଉ ଗୋଟେ ପଦରେ ଏଠି କହୁଛି ଯେ 18 ପଦରେ ହେଲେ ପରମେଶ୍ୱର କହିଲେ, ସେଇ ନଗରରୁ ତମେ କିଛି ନେବ ନାହିଁ। ସବୁ କିଛି ଧ୍ୱଂସ କରିବା ନିମନ୍ତେ ପରମେଶ୍ୱର ଆଦେଶ କରିଥିଲେ। ହେଲେ ବେଳେବେଳେ ଆମେ ଆଶା କରିଥାଉ, ଆଶା କରିକି ଆଉ ଏ ଜିନିଷ ନେଲେ ଭଲ ଥିବ, ଏଇଟା କଲେ ଭଲ ଥିବ ବୋଲିକି। ମାତ୍ର ପରମେଶ୍ୱର ଆମମାନଙ୍କର ଉତ୍ତମ ବିଷୟ ଜାଣିଛନ୍ତି, ଉତ୍ତମ ବିଷୟ ଦେଇକି ଆମମାନଙ୍କୁ କଢ଼ାଇକି ନେବେ। ବର୍ତ୍ତମାନ ଆମମାନଙ୍କ ପାଖରେ ଧନ ସମ୍ପତ୍ତି କିଛି ବି ରହି ନପାରେ, ମାତ୍ର ପରମେଶ୍ୱର ଯେତେବେଳେ ତାଙ୍କର ଲୋକମାନଙ୍କୁ ଦିଅନ୍ତି, ହେଲେ ଭରପୁର ମାତ୍ରାରେ ଦିଅନ୍ତି। ଆଉ ସବୁଠାରୁ ଭଲ ବିଷୟ ହେଉଛି ସୁଖ ଓ ଶାନ୍ତି। ପରମେଶ୍ୱରଙ୍କର ରାସ୍ତାରେ ଯେଉଁମାନେ ଚାଲନ୍ତି, ସେମାନେ ଯେକୌଣସି ବିଷୟ ହେଲେ ବି ଭୟଭୀତ ନ ହେବେ।
ଆଉ ଯାହା ଅଳ୍ପ ଅଛି, ସେ ଅଳ୍ପରେ ସେମାନେ ସନ୍ତୁଷ୍ଟ ରହିବେ। ଆଉ ଯଦି ସନ୍ତୁଷ୍ଟ ରହିବେ, ହେଲେ ପରମେଶ୍ୱର ସେମାନଙ୍କୁ ଯାହା ଆବଶ୍ୟକ ଅଛି ଠିକ୍ ଟାଇମ୍ରେ ଠିକ୍ ସାହାଯ୍ୟ ଦାନ କରିବେ। ଯେହେତୁ ଦାଉଦ ମହାରାଜା ବି କହିଲେ, ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ତେଣୁକରି ପ୍ରଭୁ ତାଙ୍କର ଲୋକମାନଙ୍କୁ ପ୍ରେମ କରୁଛନ୍ତି। ଆଉ ଯଦି ଶୈତାନର ଚାଲ ହେଉଛି ଯେ ପରମେଶ୍ୱରଙ୍କ ଲୋକମାନଙ୍କୁ ବିନଷ୍ଟ କରିବା, ଆଉ ପରମେଶ୍ୱରଙ୍କର ଯୋଜନା ହେଉଛି ତାଙ୍କର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ତେଣୁକରି ବର୍ତ୍ତମାନ ସମୟରେ ଆମେ ବାସ କରିଅଛୁ, ଏ ଯେଉଁ ସମୟଟା ଭଲ ନାହିଁ। ତେଣୁକରି ପରମେଶ୍ୱର କହୁଛନ୍ତି ଯେ ସାଂସାରିକ ନ ହେଇକି ପରମେଶ୍ୱରଙ୍କ ଭୟ ଭକ୍ତି ସହିତ ଆଗେ ବଢ଼ିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସତର୍କତା ଚେତାବନୀ ଦାନ କରୁଛନ୍ତି। ଯେହେତୁ ପରମେଶ୍ୱର ସବୁବେଳେ ତାଙ୍କର ଲୋକମାନଙ୍କୁ ପ୍ରେମ କରନ୍ତି ଆଉ ସାଙ୍ଗରେ ହିଁ ରୁହନ୍ତି, ଆଉ କହୁଛନ୍ତି, ତୁମ ସବୁ ଚିନ୍ତାର ଭାର ମୋତେ ଦିଅ, ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରିବି। ତେଣୁକରି ଆଜିର ବିଷୟ ଯେଉଁଟାକି ପରମେଶ୍ୱର ଆମମାନଙ୍କ ନିମନ୍ତେ ଯେଉଁ ଯୋଜନା ରଖିଲେ, ଯେଉଁ ଯୋଜନା ଆମମାନଙ୍କର ମଙ୍ଗଳ କରିବା ନିମନ୍ତେ, ଅମଙ୍ଗଳ କେବେ ନୁହେଁ। ତେଣୁକରି ଏତିକି ବିଶ୍ୱାସ ରଖନ୍ତୁ, ଯାହା ହୁଏ ପରମେଶ୍ୱର ଆମମାନଙ୍କର ମଙ୍ଗଳ କରନ୍ତି ବୋଲିକି ବିଶ୍ୱାସ କରନ୍ତୁ। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ବାଧା ଆସୁ, ହେଲେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେହେତୁକି ଆଇବ ଯେମିତି କହିଥିଲେ, ପରମେଶ୍ୱର ଦେଇଥିଲେ, ପରମେଶ୍ୱର ନେଲେ। ଠିକ୍ ସେହିପରି ଆମେ ପରମେଶ୍ୱରଙ୍କର ସନ୍ତାନ ଅଟୁ। ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିପାରନ୍ତି। ଆଉ ତେଣୁକରି ତାଙ୍କର ହାତରେ ନିଜକୁ ସମର୍ପଣ କରିକି ଆଗେଇବା। ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ସୁଖ ଶାନ୍ତି ଦିଅନ୍ତୁ ଓ ପରିଶେଷରେ ତାଙ୍କ ରାଜ୍ୟର ଅଂଶୀଦାର କରନ୍ତୁ। ଆମେନ୍। ଛୋଟ ପ୍ରାର୍ଥନାଟି କରିବା। ପ୍ରେମିକ ବାପା, ଧନ୍ୟବାଦ ଦେଉଛୁ ଆମମାନଙ୍କୁ ଯେଉଁ ସମୟ ଦେଲ ତୁମ ନିକଟକୁ ଆସିବା ନିମନ୍ତେ। ତୁମର ବାକ୍ୟ ମାଧ୍ୟମ ଦେଇକି ଆମମାନଙ୍କ ସହିତ କଥା ହେଲ। ଆଉ ପ୍ରଭୁ, ଆଜିର ବାକ୍ୟ ଯେପରିକି ଆମର ଅନ୍ତରରେ ସଞ୍ଚିତ ହୋଇକି ଯେପରି ଆମେ ଆଗେ ବଢ଼ିପାରୁ, ଏଥି ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା ଶୁଣି ସାହାଯ୍ୟ କରିଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।